ପାଖେଇ ଆସୁଛି ଦୁର୍ଗା ପୂଜା। କୋଲକାତାର ବିଭିନ୍ନ ପୂଜା ମଣ୍ଡପରେ ତତ୍ପରତାର ସହ ନିର୍ମାଣ ଚାଲିଛି ଦେବୀ ଦୁର୍ଗାଙ୍କ ପ୍ରତିମା। ମହାନଗରୀର ହାଜରା ପାର୍କରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଦୁର୍ଗା ପୂଜା ଚଳିତ ବର୍ଷ ବିଶେଷ ରୂପ ନେବାକୁ ଯାଉଛି। ବିବିଧତା ମଧ୍ୟରେ ଏକତାର ବାର୍ତ୍ତା ଦେଉଛି ଏହି ପୂଜା ମଣ୍ଡପ। ପରିବେଶ ଅନୁକୂଳ ଏହି ମଣ୍ଡପରେ ଚଳିତ ବର୍ଷ ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟ ହେବ ବୋଲି ସୂଚନା ମିଳିଛି।